ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଆପଣ କୀଟ ଦେଖିଥିବେ। ଅନେକ କୀଟପତଙ୍ଗ ସଦାବେଳେ ଚାଷ ଜମିରେ ବସନ୍ତି ଆଉ ଫସଲ ନଷ୍ଟ କରି ଚାଲିଯାଆନ୍ତି। ଅତି ବେଶୀରେ ଚାଷ ଜମିରେ ବସିବାର ସେମାନଙ୍କର ଅବଧି ରହିଥାଏ 15 ଦିନରୁ ମାସେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ କୀଟ ବିଷୟରେ କହିବାକୁ ଯାଉଛୁ, ଯିଏ ଜମିରେ ମାସେ କିମ୍ବା ବର୍ଷେ ନୁହେଁ, ଲୁଚି ରୁହନ୍ତି 17 ବର୍ଷ। ଆମେରିକାର ପୂର୍ବ ତଟରେ ଦେଖିବାକୁ ମିଳୁଛି ଏମିତି କିଛି କୀଟ। ପ୍ରଥମେ ଆମେରିକାର ପୂର୍ବ ଅଞ୍ଚଳରେ ଅଜବ ଶବ୍ଦ ଶୁଣିବାକୁ ମିଳୁଥିଲା। ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରିବାରୁ ଜଣାପଡ଼ିଥିଲା ଯେ ଜମି ଭିତରୁ ଆସିବାରେ ଲାଗୁଛି ଏହି ଶବ୍ଦ ଏବଂ ଏହି ଶବ୍ଦ କୌଣସି ପଶୁର କିମ୍ବା ପକ୍ଷୀର ନଥିଲା, ଏହା ଥିଲା ଚାଷ ଜମିରେ ବସୁଥିବା କୀଟଙ୍କର। ଲାଲ ଆଖି ଥିବା ଏହି କୀଟ ମାଟି ଭିତରେ ରୁହନ୍ତି ଆଉ ପାଗ ବଦଳିବାରୁ ମାଟିରୁ ବାହାରିବାରେ ଲାଗିଛନ୍ତି। ହମିଂ ହେଲା ଭଳି ସାଉଣ୍ଡ କରୁଥିବା ଏହି କୀଟ ମାଟି ଭିତରେ ହିଁ ରହିଥାନ୍ତି। ସେଇଠି ହିଁ ପିଲା ଛୁଆ ଜନ୍ମ କରିବା ପରେ ମରିଯାଆନ୍ତି। ଅର୍ଥାତ୍ କହିବାକୁ ଗଲେ ଜୀବନର କିଛି ଅନ୍ତିମ ସମୟ ବିତେଇବା ପାଇଁ ଏମାନେ ମାଟି ଉପରକୁ ଆସିଥାନ୍ତି। ଏହି କୀଟମାନଙ୍କର ପ୍ରଚଳନରେ ଏକ ରୋଚକ କଥା ରହିଛି। ଏମାନଙ୍କ ଶବ୍ଦରେ ମଧ୍ୟ ରହିଛି ରହସ୍ୟପୂର୍ଣ୍ଣ କଥା। ମାଟିରୁ ବାହାରିବା ପରେ ଏହି କୀଟମାନେ ଫସଲ କ୍ଷେତରେ ବିଚ୍ଛୁରିତ ହୋଇ ବସି ରହନ୍ତି। କହିବାକୁ ଗଲେ ଫସଲକୁ ନଷ୍ଟ କରି ପକାନ୍ତି। ଏବଂ ଶବ୍ଦ କରୁଥିବା କୀଟ କେବଳ ପୁରୁଷ ପ୍ରଜାତିର। ଶବ୍ଦ କରିବା ଦ୍ୱାରା ମାଇ କୀଟମାନେ ଆକର୍ଷିତ ହୁଅନ୍ତି। ପୁରୁଷ କୀଟର ଶବ୍ଦ ଶୁଣିବା ପରେ ମାଇ କୀଟ ସେହି ପଥରେ ହିଁ ଯାଆନ୍ତି ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ସକ୍ଷମ ହୁଅନ୍ତି। ଯଦି ମାଇ କୀଟଟି କୌଣସି କାରଣରୁ ଏହି ଶବ୍ଦ ପାଇପାରେ ନାହିଁ, ଅର୍ଥାତ୍ ଶୁଣିବାରେ ସମସ୍ୟା ସୃଷ୍ଟି ହୁଏ, ତେବେ ସେ ଶେଷ ଥର ପାଇଁ ଶୁଣିଥିବା ଶବ୍ଦ ପଥରେ ସନ୍ଧାନରେ ରହିଥାଏ। ଅନ୍ତିମ ଥର ପାଇଁ କୀଟଟି ଯେଉଁଠାରୁ ହିଁ ପୁରୁଷ କୀଟର ଶବ୍ଦ ଶୁଣିଥିଲା, ସେଠାକୁ ଯିବାକୁ ଲାଗିପଡ଼େ। ଏହି ଶବ୍ଦ ସେମାନଙ୍କର ସମ୍ଭୋଗ ଏବଂ ପ୍ରଜନନର ମହତ୍ତ୍ୱ ରଖିଥାଏ। ଏହାରି ଭିତରେ ଏପରି ନିର୍ଦ୍ଦିଷ୍ଟ କୀଟକୁ ଗତିପଥ ଏବଂ ପ୍ରଚଳନକୁ ପରିଲିଖିତ କରି ବୈଜ୍ଞାନିକ ମଧ୍ୟ ସତର୍କ ହୋଇଯାଇଛନ୍ତି। ମୌସୁମୀରେ ପରିବର୍ତ୍ତନ, ମାଟିର ସ୍ୱଭାବରେ ସାମଞ୍ଜସ୍ୟ ଏବଂ ପାଣିପାଗରେ ପରିବର୍ତ୍ତନ ଆଦି ସମସ୍ତ ବିଷୟକୁ ଅଧ୍ୟୟନ କରିବା ପରେ କୀଟଙ୍କର ଏପରି ସ୍ୱଭାବ ସମ୍ବନ୍ଧରେ ଅବଗତ ହୋଇଛନ୍ତି ବୈଜ୍ଞାନିକମାନେ। ଜଳବାୟୁରେ ପରିବର୍ତ୍ତନ ହେବାରୁ 2017 ମସିହାରେ ଏପରି କିଛି କୀଟ ଆମେରିକାରେ ଦେଖିବାକୁ ମିଳିଥିଲେ। 17 ବର୍ଷ ମାଟି ଭିତରେ ରହିବା ପରେ ଏମାନେ ପଦାକୁ ଆସିଥିବା ଜଣାପଡ଼ିଥିଲା। ବୈଜ୍ଞାନିକଙ୍କ କହିବା ମୁତାବକ, ପାଣିପାଗରେ ପରିବର୍ତ୍ତନ ଘଟିବା ସହ ଏମାନଙ୍କ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ପକାଇଥାଏ। ୟୁନିଭର୍ସିଟି ଅଫ୍ କନେକ୍ଟିକଟ୍ ସଂସ୍ଥା ଏହି କୀଟଙ୍କ ଉପରେ ପାଖାପାଖି 3 ଦଶକ ଧରି ବିଶ୍ଳେଷଣ ଜାରି ରଖିବା ପରେ ଏମାନଙ୍କ ସମ୍ବନ୍ଧରେ ଜାଣିବାକୁ ପାଇଛନ୍ତି। ଅନୁସନ୍ଧାନ କରୁଥିବା ସଂସ୍ଥାର କହିବା ମୁତାବକ, ପାଣିପାଗରେ ପରିବର୍ତ୍ତନ ଘଟିବା ଏମାନଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ମାଟି ଭିତରେ ରହିବାର ମଧ୍ୟ କାରଣ ରହିଛି। ଅନ୍ୟ ଛୋଟ ଜୀବ ଏବଂ କୀଟ ପତଙ୍ଗ ସହ ଏମାନଙ୍କର ସାମଞ୍ଜସ୍ୟ ରହିଥାଏ। ଚଳପ୍ରଚଳରେ ସମସ୍ୟା ସୃଷ୍ଟି ହୁଏ, ଯାହାଫଳରେ ଏମାନେ ମାଟି ଭିତରେ ରହିବାକୁ ପସନ୍ଦ କରନ୍ତି। ଆମେରିକାର ଅନ୍ୟ କିଛି ରିସର୍ଚ୍ଚରେ ମଧ୍ୟ ଏହି କୀଟଙ୍କ ଉପରେ ନିଜର ପରୀକ୍ଷା ନିରୀକ୍ଷା ଜାରି ରଖିଥିଲେ। ଦେଶର ବିଭିନ୍ନ ପ୍ରାନ୍ତରୁ ଏହି କୀଟମାନଙ୍କୁ ସଂଗ୍ରହ କରି ସେମାନଙ୍କର ଡିଏନ୍ଏକୁ ଏକ କରାଯାଇଥିଲା। ଏମାନଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିବାକୁ ପାଇଥିଲେ ଯେ କାହିଁକି ଏମାନେ 17 ବର୍ଷ ଧରି ମାଟି ଭିତରେ ରହିଥାନ୍ତି। ଯେତେବେଳେ ପ୍ରଜନନ ସମୟ ହୋଇଥାଏ, ସେହି ସମୟରେ ହିଁ କେବଳ ବାହାରକୁ ଆସିଥାନ୍ତି। କେବଳ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଁ 17 ବର୍ଷ ଏହି ନିର୍ଦ୍ଦିଷ୍ଟ କୀଟ ମାଟି ଭିତରେ ଲୁଚି ରହିଥାନ୍ତି। ତେବେ ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।